କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ସିର୍ଲା ଜଙ୍ଗଲରେ ଗୁରୁବାର ପୋଲିସ ଏନ୍କାଉଣ୍ଟରରେ ଜଣେ ମହିଳା ମାଓବାଦୀଙ୍କ ସମେତ ଦୁଇ ଜଣ ମାଓବାଦୀଙ୍କ ମୃତ୍ୟୁ ପରେ ଆଜି ପୋଲିସ ଡିଜି ଅଭୟଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀ ଫୁଲବାଣୀରେ ପହଞ୍ଚିଥିଲେ। ଗତ 20 ଦିନ ମଧ୍ୟରେ ଏହା ଥିଲା କନ୍ଧମାଳ ପୋଲିସର ଦ୍ୱିତୀୟ ସଫଳତା। କନ୍ଧମାଳ ପୋଲିସ ଓ ସୁରକ୍ଷାକର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ଡିଜି ଅଭୟ ଫୁଲବାଣୀ ଆସିଥିବା ଜଣାପଡ଼ିଛି। ସେହିପରି ଗତ 5 ଓ 6 ତାରିଖରେ ସେହି ଜଙ୍ଗଲରେ ପୋଲିସ ଏନ୍କାଉଣ୍ଟରରେ ଦୁଇ ଜଣ ମହିଳା ମାଓବାଦୀଙ୍କ ସମେତ 5 ଜଣ ହାର୍ଡକୋର ମାଓବାଦୀଙ୍କର ମୃତ୍ୟୁ ଘଟିଥିଲା।
SP Kandhamal, DIG Southern Range, DIG SIW, IG Operations ଏବଂ ଡାଇରେକ୍ଟର ଇଣ୍ଟେଲିଜେନ୍ସକୁ ବଧାଇ ଦେଉଛି। ସେମାନଙ୍କ ଖୁବ୍ ଭଲ ପ୍ଲାନିଂ ଆଣ୍ଡ ଖୁବ୍ ଭଲ ଟ୍ରେନିଂ। ତ ଏଇଟା ରିଜଲ୍ଟ ଅଛି କି ଆମେ ଜମା କ୍ୟାଜୁଆଲିଟି ପାଇଲୁ ନାହିଁ ଏବଂ ସକ୍ସେସଫୁଲି ଦୁଇ ଜଣଙ୍କୁ ନ୍ୟୁଟ୍ରାଲାଇଜ୍ କରିପାରିଲୁ।
ଆମର ପୂର୍ବ ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ସେଇଟା ସିର୍ଲା ଜଙ୍ଗଲରେ ହେଇଥିଲା। ଏଇଟା ବି ସେ ସିର୍ଲା ଫରେଷ୍ଟରେ ହେଇଛି। ଆଉ ସେଥିରେ ଦୁଇ ଜଣ କେଡର ମାଓବାଦୀ ନ୍ୟୁଟ୍ରାଲାଇଜ୍ ହେଇଛନ୍ତି, ଗୋଟେ ପୁରୁଷ ଆଉ ଗୋଟେ ମହିଳା। ଆର୍ମ ସେଥିରେ ଗୋଟେ ଇନସାସ୍, ଗୋଟେ କାର୍ବାଇନ୍ ଆଉ ଦୁଇଟା।